କେନ୍ କାନ୍ଥିନେ ବେଦବ୍ୟାସର କଥା ତ କେନେ ରାଉରକେଲାର ଇତିହାସର କଥା। ରାଉରକେଲା କେନ୍ତା ଜନମ ହେଇଥିଲା, ଜନେ କାନ୍ଥିନେ କରାହେଇଥିବାର ଚିତ୍ର ଆର୍ ଲେଖା ଦେଖିକରି ଏକା ଜାନି ପକାବା ଇ ସବୁ କଥା। ଲୋକ୍ ରାଉରକେଲାର ଇତିହାସ ବାବଦେ ତ ଜାନୁଛନ୍, ତାର୍ ସାଙ୍ଗେ ଫିର୍ ଇ ଜାଗାଟା ସେଲ୍ଫି ପଏଣ୍ଟ ବି ପାଲଟିଛେ। ରାଉରକେଲାର ଇତିହାସର କଥା କହୁଛେ ଇ ରିଙ୍ଗ ରୋଡ। ଖାସ୍ କରି ବେଲବୁଡ଼ଲେ ଜମୁଛେ ଲୋକଙ୍କର ଭିଡ଼। ରାଉରକେଲା ଇସ୍ପାତ କାରଖାନା, ପ୍ରଶାସନିକ ଭବନ ଆର୍ ସାତତାଲା ଛକ ପାଖେ ଥିବାର ଖାଲି ଜାଗାନେ ମହାନଗର ନିଗମ ଆଡ଼ୁ ବହୁତଟେ କାମ ହେଇଛେ। ସେଠାନେ ଥିବାର ଗୋଟେ ବସ୍ତିକେ ବାଡ଼ା ଦିଆଯାଇକରି ସେ କାନ୍ଥିନେ ରାଉରକେଲାର ଇତିହାସ ବାବଦେ ବତାଯାଇଛି।
ମୁଁ ବୁଲିବା ପାଇଁ ସନ୍ଧ୍ୟାବେଳେ ଆସିଥିଲି ଏଠିକି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଏଇଠି କ'ଣ କ'ଣ ଆସିକି ଦେଖିଲେ?
ଏଠି ସବୁ ଦେଖିଲି, ୱାଟରଫଲ୍ ଅଛି, ତାପରେ ଏଠି ସବୁ ଲାଇଟିଂ ଅଛି, ଆଉ ତାପରେ ରାଉରକେଲା ଆଗ ଅପେକ୍ଷା ଯେମିତି ଥିଲା ତାଠାରୁ ଆହୁରି ଉନ୍ନତ ଅବସ୍ଥାରେ ହେଇଯାଇଛି। ଆଗରୁ ଯେତେବେଳେ ଆସୁଥିଲି ଏଠି ବହୁତ କଚଡ଼ା ଗଦା ହେଉଥିଲା, କିନ୍ତୁ ଏବେ ଯେତେବେଳେ ଆସିଲି ଏଠି ଆର୍ଏମ୍ସିର ଗୋଟେ ସ୍ତମ୍ଭ ହେଇଯାଇଛି, ଆହୁରି ଲାଇଟିଂ ହେଇକି ବହୁତ ସୁନ୍ଦର ଦେଖାହେଉଛି। ହିଷ୍ଟୋରିକାଲ ଜର୍ଣ୍ଣି ଅଫ୍ ରାଉରକେଲାରେ କାନ୍ଥରେ ସବୁ ଯେଉଁ ଲେଖା ହେଇଛି ତାର କୀର୍ତ୍ତିମାନ ଆମେ ସେଥିରୁ ଜାଣିପାରିବା କି ରାଉରକେଲା ଆଗରୁ କିଭଳି ଥିଲା ଆଉ ସେଠି ଡେଭଲପ୍ ହେଇ ହେଇକି ଆଜି କିପରି ହୋଇଛି। ରାଉରକେଲାର ଅତୀତ ଯେପରି ଷ୍ଟିଲ୍ ପ୍ଲାଣ୍ଟ ଥିଲା, ସେଟା ଆଜି ଡେଭଲପ୍ ହେଇକି କିପରି ସ୍ମାର୍ଟ ସିଟିରେ ପରିଣତ ହେଇଛି, ସେସବୁ ବିଷୟରେ ଜାଣିପାରିବା।
बहुत अच्छा लग रहा है, देखने में भी बहुत सुंदर दिख रहा है। पहले तो यहाँ कचरा रहता था, मतलब विश्वास नहीं हो रहा जैसे हम लोग देखे हैं, क्योंकि यहीं के हम लोग निवासी हैं। बहुत गंदगी रहता था, फैला रहता था, देख के ही डर लगता था। मगर अभी जब से बना है तब से बहुत सुंदर। हम लोग माँ बेटी हम लोग जॉगिंग करने भी आते हैं, बहुत सुंदर लगता है, देख के ही बहुत अच्छा लग रहा है। यहाँ पर बच्चे लोग भी खेलने आ रहे हैं, बड़े लोग भी देख रहे हैं, कहाँ कहाँ से भी, मतलब शहर से भी सब कोई आते हैं। बहुत अच्छा लग रहा है। बहुत जन ही आ रहे हैं, बाहर से भी कितने जन आ रहे हैं, मतलब जान रहे हैं और भी सब राउरकेला सिटी, स्मार्ट सिटी के बारे में बहुत कुछ अच्छा, बहुत जन भी आ रहे हैं, पता कर रहे हैं।
अच्छा, पहले कैसा था, अभी राउरकेला?
पहले तो ये कीचड़ था, समझ लीजिए, ये जगह पूरा एरिया। अभी तो ऐसा मतलब खूबसूरत एरिया हो गया ये पूरा। हम लोग भी 2 घंटा 1.5 घंटा डेली टाइम दे रहे हैं यहाँ। बहुत अच्छा व्यू हो गया, मतलब राउरकेला का बहुत अच्छा बन गया राउरकेला, बहुत डेवलप कर गया राउरकेला पहले से।
हॉकी के बाद राउरकेला कैसा दिख रहा है?
बहुत अच्छा दिख रहा है, दुल्हन के जैसा सज गया राउरकेला देखा जाए तो।
ବେଲବୁଡ଼ଲେ ଚିକମିକ ଲାଇଟ୍ ନେ ଝଲସି ଯାଉଛେ ଇ ଅଞ୍ଚଳ। ତାର ସାଙ୍ଗେ ଫେର୍ ଲୋକମାନେ ବେଲବୁଡ଼ାନେ ଇ ଜାଗାକେ ବୁଲି ଯାଉଛନ୍। ମଝି ଜାଗାନେ ଆରଏମସି ଆଡ଼ୁ ଦୁହି ଆଡ଼େ ଆଶା ଦିଦି, ପୁଲିସ, ସଫେଇ କର୍ମଚାରୀ, ଚାଷୀମାନଙ୍କର ମୂର୍ତ୍ତି ବି କରାହେଇଛି। ସେମାନେ ଇ ଦେଶ ଲାଗି ଯେତ୍କି କାମ କରୁଛନ୍, ତାକେ ସମ୍ମାନ ଜନେଇକରି ଏନ୍ତା ଗୋଟେ ସୁନ୍ଦର ଚେଷ୍ଟା କରାଯାଇଛି। ଫେର୍ ପ୍ରତିଟା ଭାରତୀୟମାନଙ୍କର ଗର୍ବ ଆର୍ ଗୌରବର ପରିଚୟ ତ୍ରିରଙ୍ଗାର ଝଲକ ବି ଇଠାନେ ଦେଖବାର୍କେ ମିଲୁଛି। ଭିନ୍ନ ଭିନ୍ନ ପ୍ରକାରର ଫୁଲ ଗଛ ମାନେ ଲଗାଯାଇଛେ, ପାର୍କ ବାଗେର ଦିଶୁଛି। ତାର ସାଙ୍ଗେ ଦେଶଭକ୍ତିକେ ନେଇକରି ବାର୍ତ୍ତା ଦେଉଛେ ଇ ଜାଗା।
पहले तो कुछ भी नहीं था, पहले से तो अभी बहुत ही अच्छा है कि हम लोग की मतलब बहुत ही सुविधा कर दिया, पहले से अच्छा किया है। मतलब मॉर्निंग में जॉगिंग हो जाता है, वॉकिंग होता है, पहले से तो बहुत ही किया है, हम लोग को बहुत ही बेटर लगा पहले से तो अच्छा ही है। हाँ, लाइटिंग वाला भी बहुत ही अच्छा है, मतलब डेकोरेटिव, मतलब वाटर पार्क ये सब बहुत ही अच्छा कर दिया, पहले से बहुत ही अच्छा किया है।
ଆର୍ଏମ୍ ସେଠି ଆପଣମାନେ ଆଗରୁ ଦେଖିଥିବେ, ସେ ନାଲା ରୋଡ଼ ପାଟରେ ସେଠି ଆମର ବହୁତ ଅଧିକା ସିଭରେଜ୍ ହେଇକି, ଯେହେତୁ ସେଠି ବହୁତ ଡ୍ରେନ୍ସ ଆଣ୍ଡ ଇଏ ପୁରା ସିଲ୍ଟେସନ୍ ହେଇସାରିଥିଲା, ତ ଆମେ ଆଉ ସେଇଟା ବହୁତ ମାନେ ଆଦୌ ଅସୁନ୍ଦର ଦିଶୁଥିଲା କମ୍ପେୟାର ଟୁ ରିଙ୍ଗ ରୋଡ଼ଟା ଯେତିକି ସୁନ୍ଦର ଦିଶୁଥିଲା। ତ ଆର୍ଏମ୍ସି ସେ ଇନିସିଏଟିଭ୍ଟା ନେଇଛି ରିକଭର କରିବାକୁ ସେ ପିସ୍ ଅଫ୍ ଲ୍ୟାଣ୍ଡଟା, ଆଉ ଯେଉଁଟାକି ଆମେ ଗୋଟେ ଆର୍କେଡ୍ ବନେଇବା ସହିତ ଯେଉଁ ଲୋକମାନେ ଆକ୍ଚୁଆଲି ଗୋଟେ ସିଟିକୁ ରଖନ୍ତି, ଯେମିତି ଗୋଟେ ଆଶା ୱାର୍କ ଦିଦି ହୁଅନ୍ତୁ, ଗୋଟେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ପୁଲିସ ୱାର୍କର ହଉ କି ଗୋଟେ ଫାର୍ମର ହଉ କି ଗୋଟେ ଇଣ୍ଡଷ୍ଟ୍ରିଆଲ ୱାର୍କର, ଯେହେତୁ ରାଉରକେଲା ଇଣ୍ଡଷ୍ଟ୍ରିଆଲ ସିଟି, ଯେଉଁମାନେ ଆକ୍ଚୁଆଲି ଗୋଟେ ସିଟିର ପିଲର, ସେଇମାନଙ୍କୁ ସେଲିବ୍ରେଟ୍ କରିବା ପାଇଁ ସେଇ ଆର୍କେଡ୍ଟା ବନା ହେଇଛି। ଇନ୍ ଆଡ଼ିସନ୍ ଟୁ that, ଆମେ ପୁରା ରାଉରକେଲାର ଯେଉଁ ହିଷ୍ଟ୍ରି ଅଛି ସିନ୍ସ ଦି 1960s, ସେ ପୁରାଟା ସେ ୱାଲ୍ ଉପରେ ବନା ହେଇଛି। ଆଣ୍ଡ ଆମେ ବହୁତ ଖୁସି କି ଲୋକମାନେ ସେଠି ଆସିକି ଆଜ୍ ସେଲ୍ଫି ପଏଣ୍ଟସ୍ ହଉ କି ଆଜ୍ ରାଉରକେଲାର ପୁରା ହିଷ୍ଟ୍ରି ଜାଣିପାରୁଛନ୍ତି। ଇଭେନ୍ ଆଜ୍ ସେ ଓପନ୍ ସ୍ପେସ୍ରେ ସନ୍ଧ୍ୟାବେଳେ ଲୋକମାନେ ମାନେ ବସିକି ନିଜ ନିଜ ଭିତରେ ଡିସ୍କସନ୍ ଆଣ୍ଡ ଇଏ ବି କରିପାରୁଛନ୍ତି। ତ it is a thing which has been well accepted. Even ତା ସାଇଡ଼୍ରେ ଆମେ ଯେଉଁ ମିଲେଟ୍ ଶକ୍ତି କ୍ୟାଫେ କରିଛୁ ଆଣ୍ଡ ଆମେ ଯେଉଁ ମୋ ପାଠାଗାର କରିଛୁ, ତ ସେଇଟା ବି ଆପଣମାନେ ଦେଖିବେ କି ନାଲା ରୋଡ଼ ଆଣ୍ଡ ଆଖପାଖ ବସ୍ତିର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କ ଘରେ କମ୍ ସ୍ପେସ୍ ଯୋଗୁଁ ସେମାନେ ପଢ଼ିପାରୁନଥିଲେ, ସେମାନେ ବି ପ୍ରତିଦିନ ଆସିକି ସେଠି ପଢ଼ିପାରୁଛନ୍ତି। ତ ଆମେ ଧୀରେ ଧୀରେ ଆଶା କରୁଛୁ ସେ ଜାଗାଟାକୁ ଆହୁରି ଲାଇଭଲି ବନେଇବା ପାଇଁ, ତାକି it will be a major hub in the along the ring road and ସେଟାକୁ ଆହୁରି ଟିକେ କମର୍ସିଆଲାଇଜେସନ୍ କରିବା ପାଇଁ। ତ ଆମେ ଆଶା କରୁଛୁ ସେ ଇନିସିଏଟିଭ୍ଟା ଲୋକମାନଙ୍କୁ ଫ୍ୟୁଚରରେ ଆହୁରି ପସନ୍ଦ ଆସିବ।
ସମିଆ ବଦଲିଛେ, ତାର ସାଙ୍ଗେ ଫେର୍ ସହରର ଚିତ୍ର ବି ବଦଲୁଛେ। ଦିନୁ ଦିନକେ ଆହୁରି ସୁନ୍ଦର ହେଉଛେ।
ରାଉରକେଲା ସହର।
Historical journey of Rourkela. Rourkela ତାର ଇତିହାସ ବୟାନ କରୁଛି ଏର କାନ୍ଥିନେ। କାନ୍ଥିନେ ଆପଣମାନେ ଭେରାଇଟି ରକମର ଜିନିଷ ସବୁ ଦେଖିପାରିବେ, କେନ୍ତା ହିସାବରେ ରାଉରକେଲା ନ ଜନ୍ମ ହେଇଥିଲା ଆର୍ କେନ୍ତା ହିସାବରେ ଆର୍ କାଣା କାଣା ସବୁ ଜିନିଷ ହେଇଛି ରାଉରକେଲାନେ, ଆପଣମାନେ ଏନୁ ପଢ଼ିକିନା ଜାଣିପାରିବେ। ରାଉରକେଲାନୁ ରଞ୍ଜିତା ବେହେରା, ଜୁହାର।